ମୁଁ ଗାଧେଇକି ପୂଜା ସବୁ ଅଲରେଡ଼ି ସରିଯାଇଛି। ମୋର ପୂଜା ପୂଜି ସବୁ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ପୂଜା ଫୂଜା ଅଲରେଡ଼ି ସାରି ଦେଇଛି। ଭୋଗରାଗ ଦେଇ ଦେଇକି ମୋ କୃଷ୍ଣଙ୍କୁ, ମୋ ଜଗନ୍ନାଥଙ୍କୁ, ସମସ୍ତଙ୍କୁ, ତାରିଣୀ ମାଆକୁ, ସାଇବାବାକୁ, ସମସ୍ତଙ୍କୁ ଦେଇକି ସବୁ ସାରି ଦେଇଛି। ବର୍ତ୍ତମାନ ମୁଁ ଭାତଟା ବସେଇ ଦେଇଥିଲି, ଭାତଟା ହେଇଯାଇଥିବ, ଭାତଟା ଗାଳି ଦେଇଯାଉଛି। କାମ ସାରି କିଛି ଖାଇଦେବି, ମେଡ଼ିସିନ ବି ଖାଇନି ଏପର୍ଯ୍ୟନ୍ତ, ଲେଟ୍ ହେଲାଣି। ଖାଇଦେବି, ତାପରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଭାତ ବି ମୋର ଫୁଟିଲାଣି ଅଲରେଡ଼ି। ଯାଉଛି ଭାତ ଗାଳିବି। ଭାତ କରିଦେଲି, ଛତୁଆ ଟିକେ ଖୋଳିକି ଖାଇଦେଲି, ଡାଲି ଟିକେ କରିବି, କୁନ୍ଦୁରୁ ଭଜା କରିବି। କଥା କ'ଣ କି, ମୋର କାଲି ଆମର କୁଣିଆ ଆସିବାର ଅଛି। ମୋ ଶାଶୁ ମା କାଲି, ଶାଶୁ ଶ୍ୱଶୁର ଆସିବାର ଅଛନ୍ତି। ତ ଘରେ ଗେଷ୍ଟ, ମୋତେ ଖୁସି ଲାଗିବ। ମୁଁ ତାକୁ ଅପେକ୍ଷା କରିଥିଲି। ମୋ ଦେହ ବି ଭଲ ନଥିଲା, ତ କେହି ଆସିନଥିଲେ। ମୁଁ ବହୁତ ମନ ଦୁଃଖ କରୁଥିଲି, ଡାକୁଥିଲି, ଆସୁନଥିଲେ। ସେପଟେ ରହିବାକୁ ବି କେହି ନାହାନ୍ତି, ଶ୍ୱଶୁର ଏକୁଟିଆ ରହିବେ। ତେଣୁକରି କାଲି ମୋ ଶାଶୁ ମା ଆସିବାର ଅଛି, ଶ୍ୱଶୁର ଆସିବାର ଅଛି, ତେଣୁକରି ମୁଁ ବହୁତ ଖୁସି ଅଛି। ଆଉ କାଲି କେମିତି ହେବ ମୁଁ ସେଇଟାକୁ ଅପେକ୍ଷା କରିଛି। ଆଉ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ଦେଖେଇଥିବି ଆଗରୁ, ଶାଶୁ ଶ୍ୱଶୁରଙ୍କୁ ଦେଖେଇବି। ବର୍ତ୍ତମାନ ଯାଉଛି ମୁଁ ରୋଷେଇ ସାରିଦେବି। ମାନସ ବି ପଢ଼ି ଆସିବେ, ତେବେ କହିଛନ୍ତି ତାଙ୍କର ଗୋଟେ ଗୀତ ପଡ଼ିବ। ମୁଁ ବି ଟିକେ ଦେଖିବି, ଆପଣମାନଙ୍କୁ ଦେଖେଇବି ମାନସ ଆସି କ'ଣ କ'ଣ କରୁଛନ୍ତି। କାଲି ତ କ'ଣ କରିଥିଲେ ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ସେ ଆଜି ଆସି କ'ଣ କ'ଣ କରିବେ, କେମିତି କ'ଣ କରିବେ ମୁଁ କହିବି, ଦେଖିବି ଆପଣଙ୍କୁ। ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତୁମ ବାପା ମା କାଲି ଆସିବେ, ତୁମେ କେତେ ଖୁସି ଅଛ?
ବହୁତ ଖୁସି।
କେତେ ତଥାପି? ବହୁତ। ଆମେ ବହୁତ ପୁରା ଏକ୍ସାଇଟେଡ଼ ହେଇକି ଅଛୁ। କାଲି ଶାଶୁ ମା ଶ୍ୱଶୁର ଆସିବେ ବୋଲି ପୁରା ବହୁତ ଖୁସିରେ ଅଛୁ। ବର୍ତ୍ତମାନ ମାନସ ଆସିବେ, ଆଉ ଆମର ହିରୋ ପୁରା ରେଡ଼ି ହେଇକି ବସିଯାଇଛନ୍ତି ଏଠି ଷ୍ଟୁଡ଼ିଓ ପାଖରେ। ମାନସ ଆସିବେ, କାମ ସରିବେ। ମୁଁ ଜଲ୍ଦି ଆପଣମାନଙ୍କୁ ମୁଁ କାମ ସାରେ, ମାନସ ଆସିଲେ କ'ଣ କ'ଣ କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ଜଲ୍ଦି ଜଲ୍ଦି କାମ ସାରିଦେଲେ ମୁଁ ଆପଣଙ୍କ ସହିତ ବହୁତ କଥା ହେବି। କହୁଥିଲି ମାନସ କ'ଣ ଆସିବେ, ଆସିଗଲେ।
ଘର ଲୋକ ନାଁରେ ହେଇପାରିବ, ବାପା ହଉ ଦେଖିକି ଭଏସ୍ ପଠେଇବି, କଣ ହେଇପାରିବ?
ମାନେ ଗୋଟେ ଆକାଉଣ୍ଟ, ଗୋଟେ ଆକାଉଣ୍ଟ।
ଏତିକି ଶୁଣିଲ।
କରିବ।
तेरे इश्क में, इश्क में मर जाऊंगा।
ଆଉଥରେ।
One, two, three. तेरे इश्क में, इश्क में मर जाऊंगा। ବାପା, ଇସ୍କି ପରେ ଆଉ ଗୋଟେ କ'ଣ ହେଇପାରିବ ଲାଇନ୍?
कुछ कर जाऊंगा।
ସେ ମାପଟା ଏଇଆ ଅଛି। ରହିବା ତାପରେ। ଦିଲ୍ଲୀ ମାରିଦେଲା ନିଜେ ଦିଲ୍ଲୀ। ହଁ, ସେଇଠୁ ଗଲେ ନା ସେଇ ଜାଗା ଆଉ ଟିକେ ଆଗ ପଛ ହବ କି?
ଦେଖିବା ପାଇଁ।
ଏଇଟା ଆସିବ, ବେଶିଆ ଲାଗୁଛି।
ଭାତ ସରିଗଲାଣି, ଡାଲି ହେଇଯାଇଛି, ଭଜା କରିଦେଲି, ପାମ୍ପଡ଼ ଟିକେ ଛାଣି। ମୁଁ ରୋଷେଇବାସ ସବୁ ସାରି ସାରିଲାଣି, ସବୁ କରିସାରିଲାଣି। ମୋତେ ଭୋକ ଲାଗିଲାଣି, ମୁଁ ମେଡ଼ିସିନ ଖାଇନି, ଭୋକ ଲାଗିଲାଣି, ମୁଁ ଖାଇବାକୁ ଯାଉଛି। ଆପଣ ଖାଇବେ? ଦେଖନ୍ତୁ ମୁଁ କେମିତି ଖାଉଛି। ଭାତ, ପାମ୍ପଡ଼, ଡାଲି, କୁନ୍ଦୁରୁ ଆଳୁ ଭଜା, ଆଉ ଇଏ ଲେମ୍ବୁ, ପିଆଜ, ଏଇଟା ମିକ୍ସଚର୍। ଗୋଟେ ମସ୍ତରେ କରି ଖାଇବା, ଖାଇଦେବା, ତାପରେ ଯାହା ହେଉଛି ଦେଖିବା। ମ୍ୟୁଜିକ୍ ଡାଇରେକ୍ଟର ଅଲରେଡ଼ି ବାହାରି ସାରିଲାଣି ଘରକୁ ଯିବା ପାଇଁ। ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର ଅଲରେଡ଼ି ବାହାରି ସାରିଲାଣି ଘରକୁ ଯିବା ପାଇଁ, ପୁରା ରେଡ଼ି। ତାଙ୍କର ଡମି ଫମି ସବୁ କାମ ସରିଗଲା। ସେ କହିଲେ, ମୁଁ ଆଉ ରହିପାରିବିନି, ଆଉ ମୁଁ ଯିବି, ଖାଲି ଲେମ୍ବୁ ପାଣି ଟିକେ ଦେଇଦିଅ, ଖାଇ ପିଇ ଦେଇକି ପଳେଇବି।
ହଁ, କରିବ, ବଢ଼ିଆ ଲାଗେ ଏଇଟା ଯୋଉଟା କହୁଛ। ଭଲ ଲାଗିବ, କରିବ ଟିକେ।
ଆମ ହିରୋ ପଳେଇଲେ, ଯା ମନ ଦୁଃଖ ଯାଉ।
ହଁ ଭାଇ।
ମୁଁ ଯାଉଛି ମଶାଣି।
ଏଇଠି କିଏ
ଛାଡ଼ି ଦଉନ ଟିକେ ତାକୁ, ଛାଡ଼ିଦେ, ଯାଉଛନ୍ତି, ଛାଡ଼ିଦିଅ ଟିକେ।
ନାଇଁ, ଧରିଦେବି, ଧରିଦେବି, ଛାଡ଼ିଦେବି, ଧରିଦେବି, ଧରିଦେବି।
ପୁଣି କେବେ ଆସିବ?
ପୁଣି କାଲି ଓଡ଼ିଆ ଗୀତ, ସେ ଯୋଉ ଆଜି ରାତିରେ କରିଦେବେ ଓଡ଼ିଆ ଗୀତ, ପୁଣି ହବ କାଲି।
ଗାଡ଼ି ଏଇଠି ରଖିଛ ନା ତଳେ ପୁରା ରୋଡ଼ରେ? ରୋଡ଼ରେ।
ପଡ଼ିଆରେ।
ଏଇଠି, ଏଇଠି।
ଆଚ୍ଛା, ହଉ, ଭଲ, ଆରାମ ଯାଅ, ଖାଇଦେବ। ହଁ, ଚାଲୁ, ଭୋକ ଲାଗିଲାଣି, ଖାଇବନି? ଏ ଭଗବାନ, ଏତେ ତାଙ୍କୁ ଯାତ୍ରା।
ଲାଷ୍ଟକୁ ନୂଆ କରିବାକୁ ପଡ଼ିବ ମତେ। ଇଏ କଣ?
କେଜାଣି କଣ ହଉଛି, ଝାଡ଼ା ଯିବା ଲୋକ କଣ ଏ ଲୋକଟାକୁ ଝାଡ଼ା ଲାଗୁଥିଲା କୁଆଡ଼େ।
ଆଉ ଗାଧେଇବ।
ଏ ଖାଇବା କଥା କହିଲା ବେଳକୁ ମୋତେ ଝାଡ଼ା ଲାଗୁଛି, ମୋତେ ଏକ ଲାଗୁଛି। ଭାତ ବାଢ଼ିଥିବ, ମୁଁ ଟିକେ ଏକ ଆସେ, ମୋତେ ଝାଡ଼ା ଲାଗେ।
କାହାକୁ କହୁଛ? ନିଜକୁ ନିଜେ କହୁଛ?
ହଁ। ଏଇଟା ବ୍ଲଗଟା କରିଛି ଯୋଉ ତାକୁ ଜଏନ୍ କରି ଛାଡ଼ିବିନି। ପାଗଳ କହୁଛ, ଏ ଦେଖି ପାଗଳ, ଇଏ ପାଗଳ ରେ, ଓଲଟା ପାଗଳ।
ଯା, ତମେ ଗାଧେଇବ, ଗାଧେଇବ, ଗାଧେଇବ।
ନା।
ଆଉ ଟିକେ କୁହ, କ'ଣ କହୁଛନ୍ତି କୁହନ୍ତୁ। ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କେମିତି କହୁଛନ୍ତି ଦେଖୁଛି।
ଭାଇ।
ଲାଟିନ୍ ଲାଗୁଛି ଗୋଟେ ଲୋକ କେତେ ଛୋକରା।
ଏଇଟା ବୁଝିଲ କି?
ଧୀରେ ଧୀରେ ଜମୁଛି କଟକର ଭସାଣି। ଖରାମାସର ଲୁଚକାଳି ଖେଳ ଭିତରେ ମାଙ୍କୁ ମେଲାଣି ଦେବା ପାଇଁ ଉତ୍ସାହର ସହିତ କିନ୍ତୁ ଲାଗି ପଡ଼ିଛନ୍ତି ପୂଜା କମିଟି ଗୁଡ଼ିକ। କଟକ ଭସାଣ ସୂଚନା ଦେଉଛନ୍ତି ଦୀପକ ଷଡ଼ଙ୍ଗୀ।
ଖାଇଦିଅ, ଖାଇଦିଅ। ଭୋକ ଲାଗିଲାଣି, ଖାଇଦିଅ। ଦଶହରା ଭସାଣି। ଥଣ୍ଡା ଆସିଛି ମୋ ପାଇଁ, ମୁଁ ପିଇବି ଥଣ୍ଡା ଥଣ୍ଡା କୋଲ୍ଡ।
ଆଉ ସେ ବ୍ୟାଗ କପଡ଼ାଟା ଖାଲି ଚେଞ୍ଜ
ମାନପତ୍ର ମୋ ପାଇଁ ନେଇକି ଆସନ୍ତି ଥଣ୍ଡା ମିନିଟ୍, ମୁଁ ପିଇବି, ଦେଖିବି ଆପଣ। ରାତିରେ ମୁଁ ତାକୁ ପିଉଛି, ମୋ ପେଟ ଗ୍ୟାସ୍ ହେଇଯାଉଛି, ମୁଁ ରାତିରେ ପିଉଛି ତା ପାଇଁ। ଦେଖନ୍ତୁ କେତେ ଏଇଟା ଯାହା ପାଖରେ ଥିବ ମୋ ପାଇଁ ନେଇକି ଆସିବ, ମୁଁ ପିଇବି, ଆପଣଙ୍କ ପାଇଁ ମିଶିକି ପିଇବା। ମୁଁ ରାତିରେ ପିଇବି ତାକୁ, ଖାଇସାରିଲା ପରେ ମୁଁ ପିଉଛି, ବଢ଼ିଆ କାମ ଦେଉଛି ସେଇଟା। ମାନସ ତ ଆସିଥିଲେ, ଗଲେ, ଆଉ ସିଲୁ ବି ଆସିଥିଲେ, ଖାଇ ପିଇକି ଗଲେ। ସନ୍ଧ୍ୟା କାମ ଫାମ ସାରିକି ସବୁ ଇଏ କଲି, ସବୁ କାମ ସରିଲା। ତାପରେ ଥକି ଯାଇଛି, ଦେହ ବି ମୋର ଟିକେ ଭଲ ନାହିଁ, ମୁଁ କହିପାରୁନି, କହିବି କାଲି। ଆଜି ଡକ୍ଟର ପାଖକୁ ଯାଇଥାନ୍ତି ଆଜି, ତାପରେ ମୋର ଆଜି ଭସାଣି ଯେହେତୁ ଭିଡ଼, ସେଥିପାଇଁ ଯାଇପାରିଲିନି। କାଲି ଯିବି। କାଲି କିଏ ଆସିବେ, କାଲି ମୁଁ କୁଆଡ଼େ ଯିବି, ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ରାତି 11:30 ହେଲାଣି ଆସିକି। ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣ ଦେଖିବେ। ରାତି 11:30 ହେଲାଣି, ମୁଁ ଖାଇ ପିଇ ସାରିଲିଣି, ଭଜନ ଦେଖୁଛି। ମୋତେ ତ ନିଦ ହୁଏନି, ସେ ବି ଖାଇନାହାନ୍ତି। ଆମର ବହୁତ ଲେଟ୍ ଟାଇମ୍, ଆପଣ ଜାଣିନାହାନ୍ତି, ବହୁତ ଲେଟ୍ ହୁଏ, 3ଟା 4ଟା ରାତି ହୁଏ। ଭଜନ ଲାଗୁଛି, ଭଜନ ଦେଖୁଛି। ଆଉ ବାବୁଙ୍କର ତ ଖାଇବା ଟାଇମ୍ ନାହିଁ, କହିଲେ ରାଗିବେ। ଦେଖନ୍ତୁ କ'ଣ କରୁଛନ୍ତି ସେ। ରାତି 11ଟା 11:30 ହେଲାଣି, କାମ ଚାଲିଛି। ଟାଇମ୍ ଟିକେ ଦେଖିଦିଅନ୍ତୁ କେତେ ଟାଇମ୍ ହେଇଛି। ରାତି 11:30 ହେଲାଣି। ମୁଁ ପୁଣି ଭିଡ଼ିଓ ସବୁ ଅପଲୋଡ଼ କଲେ ଆପଣ ଦେଖିବେ କି ନାହିଁ ଦିନ କ'ଣ ଘଟଣା, କାଲି ପୁଣି କ'ଣ ହେଲା, ଏମିତି ସବୁବେଳେ କରିବେ। ମୁଁ ଆପଣଙ୍କ ସହିତ କଥା ହେଇଯାଏ। ରାତିରେ ଆମର ବହୁତ ଲେଟ୍ ହୁଏ ସବୁବେଳେ ଶୋଇବା। ଏ ଷ୍ଟୁଡ଼ିଓ କାମ କରିକି, ପ୍ରୋଗ୍ରାମ୍ କାମ କରିକି ଏତେ ଅଭ୍ୟାସ ହେଇଯାଇଛି, ଖରାପ ଆଦତ, ପ୍ରୋଗ୍ରାମ୍ କରି କରିକି ଏତେ ଖରାପ ଆଦତ ହେଇଯାଇଛି। ରାତି ସାରା ନାଇଟ୍, ରାତି ରାତି ପୁରା ପୁରା ଚେଇଁବାକୁ ପଡ଼େ। ଆଉ ଷ୍ଟୁଡ଼ିଓ ହେଲା ଦିନଠୁ ତ ଆହୁରି ରାତିରେ 12ଟା 1 ରାତିରେ ଲୋକ ଆସୁଛନ୍ତି। ରାତି ଏତେ ରାତି ହେଇଯାଉଛି, 3ଟା 4ଟା ରାତି ହେଇଯାଉଛି ବେଳେବେଳେ। ମୁଁ ରାତି ସାରା ସେମିତି ଟିଭି ପ୍ରବଚନ ପ୍ରବଚନ ସବୁ ଦେଖି ଦେଖି ରହୁଛି। ଥକା ୱିକନେସ୍, ଆଖି ତଳ ବି କଳା ପଡ଼ିଗଲାଣି, ଥକା ଲାଗୁଛି, କମଜୋର ଲାଗୁଛି। ଆଉ ଗୀତ ବି ପ୍ରୋଗ୍ରାମ୍ ବି କରୁନି, ରେଷ୍ଟ କରୁଛି, ପ୍ରୋଗ୍ରାମ୍ ମିସ୍ କରୁଛି। ଭସାଣି ଏଠି ହେଲା ବି ଦେଖିପାରିଲିନି, ମେଲୋଡ଼ି ଫେଲୋଡ଼ି ବଡ଼ ହେଇଥିଲା। ଆଉ ଖାଉଛି ଟିକେ, ଏବେ ଟିକେ ସେଥିପାଇଁ ମୁଁ ଜଲ୍ଦି ଖାଇକି, କାଲି ପୁଣି ଶାଶୁ ଘରିକା ଆସିବେ, ଯେତେବେଳେ କେତେବେଳେ କ'ଣ ହେବ, ଲେଟ୍ ବି ହେବ। ମେଡ଼ିସିନଟା ଖାଇବାଟା ନିହାତି ଦରକାର। ଥାଇରଏଡ଼୍ ହେଇଛି, ତାପରେ ଥାଇରଏଡ଼୍, ଏସନଫୁଲିଆ, ଆଉ କ'ଣ କ'ଣ ସବୁ ହେଇଛି ସବୁ ଯାକ। ଏମିତି ଦେହ ବି ଟିକେ ଭଲ ନାହିଁ। ଆଉ ତେଣୁକରି ମୁଁ ବି ଅପଲୋଡ଼ କରିବି, ଆପଣ ଦେଖିବେ ନା, ଗୋଟେ ଦିନ ପଳେଇବ ପୁଣି। ତେଣୁକରି ହଉ, ଦେଖିବି ଆପଣଙ୍କୁ। ରହୁଛି, ରାତି ହେଇଗଲାଣି। ଆପଣ ସମସ୍ତେ ଭଲ ରୁହନ୍ତୁ। ଶୁଭରାତ୍ରି, ଗୁଡ଼୍ ନାଇଟ୍। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ମୋତେ ଏମିତି ଭଲ ପାଇ ଦେଉଥାନ୍ତୁ ଆଉ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଥିବି। ଆପଣ ମୋତେ କମେଣ୍ଟ ଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ I love to all. ରହୁଛି, good night, bye bye, love you.